ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ସରକାରୀ ପ୍ରାଥମିକ ବିଦ୍ୟାଳୟ କ ସେକ୍ଟର 16ର ବରିଷ୍ଠ ଶିକ୍ଷକ ତଥା ଜାତୀୟ ଫୁଟବଲ ରେଫ୍ରି ଭାସ୍କର ନନ୍ଦଙ୍କୁ ବିଦ୍ୟାଳୟ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଶ୍ରୀ ନନ୍ଦଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କବିତା ପତିଙ୍କ ସଭାପତିତ୍ୱ ଓ ସିଆର୍ସିସି ଦୀପକ କୁମାର ସାମଲଙ୍କ ଆବାହକତ୍ୱରେ କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ପ୍ରଧାନ ଶିକ୍ଷକ ବୃନ୍ଦାବନ ଜେନା, ସନ୍ଧ୍ୟା ଶରଣ, ଲୀଳାବତୀ ଚୌଧୁରୀ, ବିବେକାନନ୍ଦ ହାଇସ୍କୁଲର ପ୍ରଧାନ ଶିକ୍ଷକ ରଶ୍ମିତ ସାହାଣୀ, ରଶ୍ମିବାଳା ମହାପାତ୍ର, ସୁଜାତା ସାହୁ, ବୀଣାପାଣି ପଣ୍ଡା, ସନ୍ଧ୍ୟାରାଣୀ ପଟେଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାସ୍କର ସାର୍ଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ବ୍ଲକରୁ ଆସିଥିବା ସୁବ୍ରତ ସାର୍, ରିଟାୟାର୍ଡ଼ ABEO ଆମର ପ୍ରଶାନ୍ତ ସାର୍ ଆଉ ପ୍ରଫୁଲ୍ଲ ସାର୍ ଅଛନ୍ତି।
ଅତିଥିଗଣ ଶ୍ରୀ ନନ୍ଦଙ୍କୁ ଜଣେ କର୍ତ୍ତବ୍ୟପରାୟଣ ବ୍ୟକ୍ତିତ୍ୱ ବୋଲି ଅଭିହିତ କରିଥିଲେ।
ସେ ଜଣେ ଦକ୍ଷ ଦକ୍ଷ ସିଆର୍ସିସି ମଧ୍ୟ ରହିଛନ୍ତି।
ମୁଖ୍ୟ ଅତିଥି ଶ୍ରୀ ରାଉତ ଶ୍ରୀ ନନ୍ଦଙ୍କ ଶିକ୍ଷା ଓ କ୍ରୀଡ଼ା ପ୍ରତିବଦ୍ଧତା ସମ୍ପର୍କରେ ଆଲୋଚନା କରିଥିଲେ।
ମୁଁ ଆଜି ସୁବ୍ରତ ସାର୍ଙ୍କୁ ନାଁ ବହୁତ ଶୁଣିଥିଲି, ବ୍ଲକକୁ ଆସିବା ପୂର୍ବରୁ ଭାସ୍କର ନନ୍ଦ ଟିଚର ଅଛନ୍ତି, ଟିଚର ହିସାବରେ ସାର୍ ମୁଁ ତାଙ୍କୁ ଜାଣିଥିଲି।
ସୁଜାତା ମାମ୍ ଏକ କବିତା ମାଧ୍ୟମରେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରୀମାନେ ବିଦାୟୀ ସଙ୍ଗୀତ ଗାନ କରିଥିବା ବେଳେ ସିଦ୍ଧାର୍ଥ, ଆୟୁଷ ଓ ତେଜସ୍ୱିନୀ ସାର୍ଙ୍କ ବିଷୟରେ ବକ୍ତବ୍ୟ ରଖିଥିଲେ।
ସେ ବହୁତ ଜାଗାରେ ନିଜ ଉପସ୍ଥିତ ରହି ବହୁତ ଲିଡରସିପ୍ ହିସାବରେ ବହୁତ କାମ ସେ କରିଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ବିଶ୍ରା ବ୍ଲକ ଶିକ୍ଷା ଅଧିକାରୀ ପ୍ରଜ୍ଞା ପରମିତା ଜେନା, କୁଆଁରମୁଣ୍ଡା
ବହୁତ ଜାଗାରେ ସେ ଯାଇ, ମୁଁ ଯାହା ଶୁଣିଛି, ସେ କେତେବେଳେ ଆମର ସୁବ୍ରତ ସାର୍ଙ୍କ ପାଖରେ।
ପିଲାକୁ ଆଉ ଉତ୍ସାହ ଖେଳ ହୁଏ, ପୁରସ୍କାର ଆଣନ୍ତି, ସେଇଠି ତ ପୁରସ୍କାର ପାଇଥିବେ।
ବିଇଓ ସଦାନନ୍ଦ ପ୍ରଧାନ, ଲାଠିକଟା ବିଇଓ ଦେବେନ୍ଦ୍ର ଶାହ, ABEO Sarat Chandra Pati, Bisra block ABEO ତଥା ବିଆର୍ସିସି ସତ୍ୟଭାମା ବେହେରା, ପ୍ରାକ୍ତନ ଏବିଇଓ ଦ୍ୱୟ ପ୍ରଶାନ୍ତ କୁମାର ବେହେରା ଓ ପ୍ରଫୁଲ୍ଲ କୁମାର ଜେନା, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସୁଆର, ଆଭା ଅନ୍ୱେଷର ଆର୍ତ ଜେନା ପ୍ରମୁଖ ଯୋଗ ଦେଇଥିବା ବେଳେ ରଶ୍ମିତ ସାହାଣୀ ମାନପତ୍ର ପାଠ କରିଥିଲେ।
ମୁଁ ମଧ୍ୟ ମୋର ହିସାବରେ କିଛି ନା କିଛି ଗୋଟେ ବନେଇଥିଲି ଯେ ପିଲାକୁ ଆହୁରି ଉତ୍ସାହିତ କରିବି। ଖେଳ କହିଲେ ମୋ ଜୀବନ ପରିଚୟ ମୋର, ସେ ପିଲା ଆହୁରି କେମିତି ଭଲ ଖେଳ। ଯାହା ହଉ, ଆଜି ପରମ ପୂଜ୍ୟ ସାର୍ ବସିଛନ୍ତି ତାଙ୍କ ଆଗରେ, ତାଙ୍କ ସମ୍ମୁଖରେ ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସେ ହେଉଛନ୍ତି ଜଣେ ସାଥୀ, ସମସ୍ତଙ୍କୁ ସହଯୋଗ କରନ୍ତି। ସେ ବଢ଼ିଆ ସଦୃଶ ଗାଳି ଦିଅନ୍ତି, କିନ୍ତୁ ସମସ୍ତଙ୍କ ପ୍ରତି ସହଯୋଗ ମନୋଭାବ ରଖିଛନ୍ତି।
ଏହି ଅବସରରେ ଶ୍ରୀ ନନ୍ଦଙ୍କ ରେଫ୍ରି ଗୁରୁ ବିଭୂତି ଭୂଷଣ ମହାନ୍ତିଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରଶାନ୍ତ ସାର୍ ବସିଛନ୍ତି, ଆମର ଜେନା ସାର୍ ବସିଛନ୍ତି, ତାଙ୍କ ସାର୍ ଆମେ କାମ କରୁଛୁ। ପ୍ରଶାନ୍ତ ସାର୍ଠୁ ଆମେ ଯଦି ଗାଳି ନ ଶୁଣିବୁ, ଆମକୁ ଲାଗେ ଆମେ ଭଲ କାମ ବୋଧେ କରିନୁ।
ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ବିଦ୍ୟାଳୟରୁ ସସ୍ମିତା ମହାପାତ୍ର, ଗୀତାଞ୍ଜଳି ପଣ୍ଡା, ନୟନ ପତି ଓ ବିଦ୍ୟାଳୟର ସାବିତ୍ରୀ ଦାସ, ନିବେଦିତା ମହାପାତ୍ର, ପ୍ରମୀଳା ପ୍ରଧାନ, ରେଣୁବାଳା ରାଉତ, କାବେରୀ ଭଞ୍ଜ, ଅମିତା କୁମାରୀ ସାହୁ, ଚିତ୍ରସେନ କଲତା ତଥା ପାଚିକା ବିନୋଦିନୀ ସାହୁ, କନକ ପୃଷ୍ଟି, ସବିତା ସାମନ୍ତ, ଶଶୀ ଗୌଡ଼ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରଶାନ୍ତ ସାର୍ଠୁ ଯଦି ଗାଳି ଶୁଣିବୁ, ହଁ, କିଛି ଆମେ ବୋଧେ ଭଲ କାମ କରୁଛୁ। ତେଣୁ ଗାଳି ହେଲା, ଗାଳିରେ ବି ମଜା ଅଛି, ମଧୁର ଅଛି। କିନ୍ତୁ ଏମିତି ବି ଗାଳି ଅଛି ଯେଉଁ ଗାଳି ଶୁଣିକି ଅପମାନ ବି ପାଉଛୁ। ସରକାରୀ ପିଲା ବିଶ୍ୱରେ ଚମ୍ପିୟନ ହେଇକି ଆସନ୍ତି, ଭାରତ ବର୍ଷରେ ସରକାରୀ ପିଲା ହିଁ ଭଲ ନୃତ୍ୟ କରି ଦେଖେଇଛନ୍ତି। କିନ୍ତୁ ସେଇ ଜିନିଷ ଗୁଡ଼ାକ ଆମେ କାର୍ଯ୍ୟକାରୀ କରୁନା। ଆମେ ଯୋଉଠିକୁ ଯାଉ, ଲେସନ୍ ଡାଏରୀ ଆଣ, କ'ଣ ପଢ଼େଇଲ, କିନ୍ତୁ ଆମେ କେବେ ଦେଖୁନୁ କ'ଣ ଖେଳେଇଲ, ପିଲା କ'ଣ ଗୀତ ଗାଇଲା, କାହିଁକି ତୁ ପିଲାଙ୍କୁ ଗୀତ ଗାଇଲ, କ'ଣ ଖେଳିଲ, କ'ଣ ଗପ କହୁଛୁ, କେମିତି ଡ୍ରାମା କରୁଛୁ, ପିଲାଙ୍କୁ ଶୁଣିବା ଦରକାର।
ଉଭୟ ପର୍ଯ୍ୟାୟରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପତି ସଭାପତିତ୍ୱ କରିବା ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପତି ଧନ୍ୟବାଦ ଦେଇଥିଲେ।
ମୁଁ ସେଇ ଅନୁସାରେ ମୁଁ ଯେଉଁ ସ୍କୁଲ ଯାଇଛି, ବିଦ୍ୟାନଗରୀ ସ୍କୁଲ ଯାଇଛି, ମୋର ଜେନା ବାବୁ ବସିଛନ୍ତି, 50 ପିଲା ଥିଲେ, ମାତ୍ର 7 ଜଣ। କୌଣସି ଝିଅ ବେକାର ହେଇକି ସାର୍ ବୁଲୁନାହାନ୍ତି।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ତାଙ୍କୁ 10,000 ଟଙ୍କା ଗୋଟେ ପୁରସ୍କାର ମିଳିଛି। ସବୁ ଝିଅ ସ୍କୁଲରେ ନାଁ ଲେଖାଇଛନ୍ତି। ଏଥିପାଇଁ ଆମର ପ୍ରଧାନ ଶିକ୍ଷୟିତ୍ରୀ, ଏଥିପାଇଁ ମୋର ଶିକ୍ଷୟିତ୍ରୀ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେତିକି ପଢ଼େଇଛି ନା ଯାହା ପଢ଼େଇଛି, ଶିକ୍ଷା ସିଆର୍ସିସି ପିରିୟଡ଼ ତ କିଛି ପଢ଼େଇନି, ଯାହା ପଢ଼େଇ।